ପାହାଡ଼ରୁ ଖସି ଆସୁଛି ବରଫ ଅତଡ଼ା। ଆଖି ପିଛୁଳାକେ ଅତଡ଼ା ଆଁରେ ଭାସିଗଲେ 150ରୁ ଉର୍ଦ୍ଧ୍ୱ ଲୋକ। ଟିକିଏ ଭଲ କରି ଦେଖନ୍ତୁ ଏଇ ଭିଡ଼ିଓକୁ, କେତେ ସ୍ପିଡରେ ଆଗକୁ ଆଗକୁ ମାଡ଼ି ଯାଉଛି ଗ୍ଲେସିୟରର ଏଇ ବରଫ ପାହାଡ଼। ଏଭଳି ଭୟଙ୍କର ଘଟଣା ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଘଟିଛି। ଚମୋଲି ଜିଲ୍ଲାର ବେଣୀ ଗ୍ରାମରେ ତାଣ୍ଡବ ରଚିଛି ଏହି ଗ୍ଲେସିୟର। ଗ୍ଲେସିୟର ଭାଙ୍ଗିବା ଦ୍ୱାରା 150ରୁ ଉର୍ଦ୍ଧ୍ୱ ଲୋକ ଭାସି ଯାଉଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯିବା ସହ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଧୋଲିଗଙ୍ଗା ନଦୀକୂଳ ରହୁଥିବା ଲୋକଙ୍କୁ ଘରୁ ବାହାରି ଆସିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, BBM TV.